ସନ୍ଧ୍ୟା ହେବାରୁ ସନ୍ଧ୍ୟା ଦେବା ପାଇଁ ରେଡି ହେଇଗଲା। ତା ଭିତରେ ଦୁର୍ଗା ଅଷ୍ଟମୀର ଭୋଗ ଧରି ସ୍ୱାମୀ ଘରେ ପହଞ୍ଚିଗଲେ। ଦେନ୍ ମୁଁ ମୋର ସନ୍ଧ୍ୟା ଦେଇସାରି କିଚେନରେ ଯାଇ ଦେଖିଲି କ'ଣ କ'ଣ ଭୋଗ ଆସିଛି। ଯେହେତୁ ଆଜି ଅଷ୍ଟମୀ ଥିଲା, ସେଥିପାଇଁ ମାଆଙ୍କୁ ଦେଖିବାକୁ ଇଚ୍ଛା ହେଲା। ସେଥିପାଇଁ ଗୋଟେ ସେକେଣ୍ଡରେ ଖାଣ୍ଟି ଓଡ଼ିଆଣୀ ହୋଇ ରେଡି ହେଇଗଲି। ଫଟୋ ସୁଟ୍ କରି ଚାଲିଗଲୁ ମାଆଙ୍କ ମେଢ଼ ଦେଖିବା ପାଇଁ। ଦେନ୍ ଫାଷ୍ଟ ଆମ କଲୋନୀର ମେଢ଼କୁ ଯିବାର ଥିଲା, ସେଥିପାଇଁ ଆମେ ଗଲୁ ଫାଷ୍ଟ। ସେଇଠି କେତେ ବଢ଼ିଆ ଡେକୋରେସନ୍ ହେଇଥିଲା, ତା ସହିତ ଲୋକ ବି ବହୁତ ହେଇଥିଲେ, ଯେହେତୁ ଆଜି ଅଷ୍ଟମୀ ଥିଲା। ଅଷ୍ଟମୀ ହେବାରୁ ବହୁତ ଲୋକ ଭିଡ଼ ଥିଲେ, କିନ୍ତୁ ତଥାପି ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ ଆଉ ମନକୁ ବହୁତ ଶାନ୍ତି ବି ଲାଗିଲା। ଏଇଠି ମୋ ସ୍ୱାମୀ ମାଆଙ୍କର ପୂଜା ସୂତାକୁ ହାତରେ ବାନ୍ଧିଲେ। ତାପରେ ଆଉ ଗୋଟେ ମେଢ଼ ଦେଖିବା ପାଇଁ ବାହାରି ଗଲୁ। ଏଠି ବି ବହୁତ ଭିଡ଼ ଥିଲେ, ତଥାପି ଆମେ ବହୁତ ଭଲ ଭାବରେ ଦର୍ଶନ କରିଦେଲୁ ମାଆଙ୍କ ଦୟାରୁ। ଆଉ ମାଆଙ୍କର ଯେହେତୁ ଅଷ୍ଟମୀ ଥିଲା, ସେଥିପାଇଁ ବହୁତ ଭଲ ଛୋଟ ମୋଟ ପ୍ରୋଗ୍ରାମ୍ ବି ହେଉଥିଲା, ତାକୁ ବି ଟିକେ ଦେଖିଦେଲୁ। ଆଉ ସେଠି ସାଇଡ଼୍ରେ ବି ଟିକେ ଟିକେ ମେଳା ଛୋଟ ମୋଟର ବସିଥିଲା, ତାକୁ ଆମେ ଏନ୍ଜୟ କରିଦେଲୁ। ମୁଁ ଗୋଟେ ଷ୍ଟ୍ରବେରୀର ସେକ୍ ବି ଘରକୁ ଫେରିଲି। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।